ମୋତେ ଟିକେ ହସ ଲାଗିଲା, ଯେଉଁ SP କହିଲେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଦୁଇ ଜଣ, ଶୁଣିବାକୁ ଟିକେ ହସ ଲାଗିଲା। ଆଉ ମୁଁ ତ ଆଗରୁ ଜାଣିନଥିଲି, କାଲି ଫାର୍ଷ୍ଟ ଟାଇମ୍ ଶୁଣିଲି। ଏତିକି ମୁଁ ଜାଣିଥିଲି, ମନୋଜ ପଣ୍ଡା ବୋଲି ଗୋଟେ ବ୍ୟକ୍ତି ମୋ ନାଁରେ ଗୋଟେ ଇଲେକ୍ସନ ପିଟିସନ କରିଥିଲା, ଆଉ ସିଏ ଯାଇକି କୋର୍ଟ ଆଟେଣ୍ଡ ହେଉଥିଲା। ତା ସାଥିରେ କିଛି ଆମର ବ୍ରହ୍ମପୁରର ଓକିଲ ଯାଉଥିଲେ, ସେତିକି ଖବର ଥିଲା। କିନ୍ତୁ ମୋ ପାଖରେ କାଲି ଏ ଯେଉଁ ଖବର କାଲି ଯେଉଁ ମୋ SP ଯେଉଁ ବାଇଟ୍ ଦେଲେ କି ତାଙ୍କେ ପ୍ଲାନ୍ରେ ଥିଲେ ମୋର ଇଲେକ୍ସନ ପିଟିସନ ପକେଇକି ମୋତେ MLAରୁ ହଟେଇକି ନିଜେ ଏକ୍ସ MLA ଆଉଥରେ MLA ହେବେ, ପିଣ୍ଟୁ ଦାସ ମେୟର ହେବା ଚାହୁଁଛନ୍ତି, ଯେଉଁ SP କହିଲେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇଟା କାଲି ପ୍ରଥମ ଥର ପାଇଁ ଶୁଣିଲି। ସେଇଟା କିଛି ନାହିଁ, ମୋର ତାଙ୍କେ ସେ ପକେଇଛି ମୋର କିଛି ପ୍ରପର୍ଟି ମୋ ଶୋ କରିନି ବୋଲି। କିନ୍ତୁ ଯେଉଁ ପ୍ରପର୍ଟି ମୋ ଫାଦର ବିକି ଦେଇଛନ୍ତି, ସେ ପ୍ରପର୍ଟିଟା ମୁଁ କାହିଁକି ଶୋ କରିବି? ଆମର ପିଟିସନ ଯେଉଁ ନମିନେସନ ପେପର କ'ଣ ମାଗୁଛି? ଯେଉଁଦିନ ମୁଁ ଇଲେକ୍ସନ ଲଢ଼ୁଛି, ମୋ ପାଖରେ immovable property, movable property, cash, bank ଆକାଉଣ୍ଟରେ କ'ଣ ଅଛି ମାଗୁଛନ୍ତି ନା ମୋ ବାପା କ'ଣ ବିକି ଦେଇଥିଲେ କି ମୋ ଗ୍ରାଣ୍ଡ ଫାଦର କ'ଣ ବିକିଥିଲେ ମାଗୁଛି? ମୋର ଯାହା ଥିଲା ମୁଁ ତାହିଁରେ ଉଲ୍ଲେଖ କରୁଛି। କିନ୍ତୁ ତାଙ୍କେ ଜଷ୍ଟ ମୋତେ ଇଏ କରିବା ପାଇଁ ମୋର ଯେଉଁ ଗ୍ରାଣ୍ଡ ଫାଦର ମହାମାୟୀ କଲେଜଟା ଯେଉଁ ବିକି ଦେଇଛନ୍ତି, ସେଇଟା ମୋ ନାଁରେ ଅଛି। ତା ସାଇଡ଼୍ରେ ଯେଉଁ ରୋଡ଼ ଗୋଟେ ଯାଇଛି, ସେଇଟା ମୋ ନାଁରେ ଦେଖାଉଛି। ଏମିତି ସବୁ ତାଙ୍କେ ମିଥ୍ୟା ଅଭିଯୋଗ କରି ଗୋଟେ କୋର୍ଟରେ ଫାଇଲ୍ କରୁଛନ୍ତି। ମୁଁ କେବେ ବି ତାଙ୍କର ଚରିତ୍ର ମୁଁ ଜାଣିଛି ଆଗରୁ, ତାଙ୍କ ସାଥିରେ ମୁଁ 2000ରୁ ଜଡ଼ିତ, ଯେ ତାଙ୍କେ ଏମିତି ଗୋଟେ ରାଜନୀତି ପାଇଁ ଗୋଟେ ପୀତବାସ ଭାଇ ପରି ଗୋଟେ ଆଇନଜୀବୀ, ଏତେ ଭଲ ଲୋକକୁ, ଗୋଟେ ଲେବର ୟୁନିୟନକୁ ବାଲାକୁ ମର୍ଡର କରିଦେବେ ବୋଲି କେବେ ଜାଣିନଥିଲି ମୁଁ। ପୋଲିସ ନିଶ୍ଚୟ ଇନଭେଷ୍ଟିଗେସନ, ମୋ ମୁଖ୍ୟମନ୍ତ୍ରୀ ମୋତେ ନିଜେ କହିଛନ୍ତି, ଆପଣ ୱରି ହୁଅନ୍ତୁ ନାହିଁ, ଆଇରେ ଯେତିକି ଜଣ ଇନଭଲ୍ଭ ଅଛନ୍ତି ଆଉ ପୁରା କିଏ ଇନଭଲ୍ଭ ଅଛନ୍ତି, କିଏ କରିଛନ୍ତି, ସମସ୍ତଙ୍କୁ ଖୁବ୍ ଶୀଘ୍ର ପୋଲିସ କାଢ଼ିବ। ଆଜି ଯେ ବିଜେଡି ବାଲା ଯେଉଁ କାଲି ପ୍ରେସ୍ କନଫରେନ୍ସ କରି କହିଦେଉଛନ୍ତି କି ପୋଲିସ ଠିକ୍ ତଦନ୍ତ କରିନାହାନ୍ତି, ଏ ଯେଉଁ SP ଥିଲେ ଗତ ସରକାରରେ ଥିଲେ ନା ଏବେ ନୂଆରେ ଆସିଛନ୍ତି? ଓ ତାଙ୍କ ସରକାରରେ ଥିଲା ବେଳକୁ ଭଲ SP ଥିଲେ, ଏବେ SP ଖରାପ ହେଇଗଲେ। ତାଙ୍କର ଯେଉଁ ଗତ ସରକାର ଟାଇମ୍ରେ 3-4ଟା ଡିଷ୍ଟ୍ରିକ୍ଟରେ ଛୋଟ ଛୋଟ ପିଲାମାନଙ୍କୁ ରେପ୍ ହେଇଥିଲା, ଆଜି ଯାଏଁ କେତେ ପଲିଟିସିଆନ ନାଁରେ FIR ହେଇଛି, ଗୋଟେ ବି ଆରେଷ୍ଟ ହେଇନି। ମହଙ୍ଗାରେ ଟ୍ରିପଲ ମର୍ଡର ହେଇଛି, ତାହିଁରେ ତାଙ୍କର ବିଜୁ ଜନତା ଦଳର ଲିଡରର ନାଁଟା FIRରେ ଥିଲା, କାହିଁକି ଆରେଷ୍ଟ କରିନାହାନ୍ତି? ମୋହନ ସରକାରରେ ସେ ସବୁ ବିଲକୁଲ ଚଳିବ ନାହିଁ, ଯିଏ ଆମର ପାର୍ଟିର ହଉ କି ବିରୋଧୀ ଦଳର ହଉ। ଯିଏ ମୋତେ ଟିକେ ହସ ଲାଗିଲା, ଯେଉଁ SP କହିଲେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଦୁଇ ଜଣ, ଶୁଣିବାକୁ ଟିକେ ହସ ଲାଗିଲା। ଆଉ।